ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସଙ୍ଗୀତା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛୁ ସଙ୍ଗୀତା।
ଆଚ୍ଛା ସଙ୍ଗୀତା, ତମ ଦିଟା ଜିନିଷ ମୋ ମନକୁ ଆସିଲା କଥା ହେଲା ଭିତରେ।
ନମସ୍କାର।
ଏକ ତ ସଙ୍ଗୀତ ତମ ନାଁରେ ଅଲରେଡି ଯୋଡ଼ି ହେଇଛି। ସିଙ୍ଗରକୁ ଖଟା ଚାରୁପାଣି ଏସବୁ ପ୍ରଥମ ଜିନିଷ ମନା ଥାଏ। ତମକୁ ଚାରୁ ଆଉ କାଞ୍ଜି ପାଣି କେମିତି ଭଲ ଲାଗୁଛି?
ଆକ୍ଚୁଆଲି ମାନେ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରୁଛି ଯେହେତୁ ତ
ସେଇଟା ଶୁଣିକି ଲୋକ ଜାଣିଦେଇଥିବେ, ଆଚ୍ଛା, ବ୍ରହ୍ମପୁରରୁ।
ହଁ, ବ୍ରହ୍ମପୁରରୁ ତ ମୁଁ ସବୁ ପିଲାବେଳୁ ମାନେ କାଞ୍ଜି ଚାରୁ ସହିତ ଆକ୍ୱେଣ୍ଟେଡ୍ ତ ସେଇଥିପାଇଁ ବୋଧେ ଅଭ୍ୟାସ ହେଇଯାଇଛି।
ସହିତ acquainted ହେଇ ରହିଛ। ଓକେ, ଘରେ ସାନ ଭାଇ ଅଛନ୍ତି, ସାନ ଭାଇ ସହିତ କେତେ ପିଲୋ ଫାଇଟ୍ କର?
ଜମା ଫାଇଟ୍ ନୁହଁ ମାନେ
ଗୁଡ୍ ଦିଦି ତାହେଲେ।
ମାନେ ମୁଁ କହିବି ଗୋଟେ କୋଟି କୋଟି ଭିତରେ ସେ ମୋ ଭାଇ ଆସିବ।
ଗଡ୍।
एक करोड़ों में, एक करोड़ों में मेरी भैया है।
ଓକେ, ସଙ୍ଗୀତା, ସଙ୍ଗୀତ ଏପଟେ ବିଏସସି, ବିଇଡି, ତାପରେ ପୁଣି ଏମଏସସି ବାୟୋଟେକ୍ନୋଲୋଜି, ଏତେ ଗୁଡ଼ାକ ଏଡୁକେସନ ରହି ମଧ୍ୟ ସଙ୍ଗୀତ ସହିତ ଯୋଉ ଲଗାବଟା କେମିତି? ବାପା ଭଲ ରାଇଟର ବୋଲି ନା ମା ଭଲ ଆର୍ଟିଷ୍ଟ ବୋଲି?
ଆକ୍ଚୁଆଲି ଗୋଟେ କଥା କହିବି, ମୋ ବାବା ମୁଁ ଜନ୍ମ ହେବା ପୂର୍ବରୁ ମୋ ନାଁ ଦେଇଥିଲେ ସଙ୍ଗୀତା।
ସଙ୍ଗୀତା।
ମାନେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଝିଅ ହବ, ତା ନାଁ ସଙ୍ଗୀତା ହବ ଆଉ ସେ ଗୀତ ଗାଇବ।
ଆଚ୍ଛା, ଯଦି ପୁଅ ହେଇଥାନ୍ତା ସଙ୍ଗୀତ ଦିଆ ହେଇଥାନ୍ତା?
ନା, ପୁଅ ହେଇଥିଲେ ଆଉ ପୁଅ ତ ହେଇଛି ନା, ସଞ୍ଜୟ ଦିଆହେଇଛି।
କଣ ଦିଆ ହେଇଥାନ୍ତା ଜଣା ନାହିଁ।
ସଞ୍ଜୟ ଦିଆହେଇଛି।
ଆମର ଏସ୍ ଫ୍ୟାମିଲି, ମାନେ ବାବାଙ୍କ ନାଁ ସଚିଦାନନ୍ଦ, ମାଙ୍କ ନାଁ ସଂଯୁକ୍ତା, ମୋ ନାଁ ସଙ୍ଗୀତା ଆଉ ମୋ ଭାଇ ନାଁ ସଞ୍ଜୟ ଆନନ୍ଦ।
ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କଲେ, କୋଉ ସିଙ୍ଗରକୁ ଫଲୋ କଲେ ବା କୋଉ ସିଙ୍ଗର ଆପଣଙ୍କୁ ବହୁତ ପସନ୍ଦ ଲାଗିଲେ?
ମୋର ଛୋଟବେଳୁ ମୋର ଜଣେ ଆଇଡିଆଲ ଅଛନ୍ତି, ସେ ହେଉଛନ୍ତି ଆଶା ଭୋସଲେ।
ଆଶା ଭୋସଲେ।
ତାପରେ ଶ୍ରେୟା ଘୋଷାଲ, ତାପରେ ଆସନ୍ତି ଅଲକା ୟାଗ୍ନିକ।
क्या बात है!
ମାନେ ଅଲ୍ ଟାଇମ୍ ଫେଭରେଟ୍ ମୋର ଏଇ ତିନି ଜଣ।
ସୋ ଯଦି ଆମେ ଅନୁରୋଧ କରିବୁ, ତାହେଲେ ଆପଣ କାହାର ଗୀତ ଫାଷ୍ଟ ଶୁଣେଇବେ?
ଫାର୍ଷ୍ଟରେ ତ ମୁଁ ଆଶା ଭୋସଲେଜୀଙ୍କର ହିଁ ଗାଇବି।
ଓକେ।
ହଁ, ନିଶ୍ଚୟ। ଆଣ୍ଡ ଆଶା ଭୋସଲେ ମାନେ should be foot tapping.
ମାନେ queen of melody.
Queen of-
ପ୍ରଥମେ ମୁଁ ଦର୍ଶକମାନଙ୍କ ପାଇଁ ଡେଡିକେଟ୍ କରିବି।
ନିଶ୍ଚୟ।
Definitely, please.
आहा हा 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 आहा हा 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 आहा हा हा। आइए मेहरबान, बैठिए जान जा, शौक से लीजिए जी इश्क के इम्तिहान, आइए मेहरबान।
क्या बात है, क्या बात है, ବହୁତ ସୁନ୍ଦର।
ଅଲରେଡି ଆପଣମାନେ ବ୍ରେକଫାଷ୍ଟ ଟେବୁଲକୁ ଆସିଯିବେଣି ବୋଧେ ହୁଏ।
ବିଲକୁଲ, ସିଏ ତ ଡାକୁଛନ୍ତି ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏବଂ ସୁଦୂର ବ୍ରହ୍ମପୁର, ବ୍ରହ୍ମପୁରରେ ଆପଣ ତେଲୁଗୁ ଗୀତ ବି ବହୁତ ଇଏ କରୁଥିବେ। ଯେତେବେଳେ ବ୍ରହ୍ମପୁରରୁ ଆପଣ ଗୀତ ପ୍ରାକ୍ଟିସ୍ କରନ୍ତି ବା ଗୀତ ଗାଆନ୍ତି ଆଣ୍ଡ କଟକକୁ ଆସିଲେ, ସେ ଫିଲିଙ୍ଗସ୍ ରହିଲା କି ୱାର୍ଡିଙ୍ଗସରେ, ଆକ୍ସେଣ୍ଟରେ କିଛି ପ୍ରୋବ୍ଲେମ୍ସ ଆସିଲା କି?
ନା, ମୋର ତ କିଛି, କାହିଁକି ମୁଁ ପିଓର ଓଡ଼ିଆ। ଯଦି ତେଲୁଗୁ ହେଇଥାନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରନ୍ତା। ମୁଁ ତ ପିଓର ଓଡ଼ିଆ, ତ ମତେ କିଛି ପ୍ରୋବ୍ଲେମ୍ ଆସେନି ନା।
କିଛି ପ୍ରୋବ୍ଲେମ ହେଲାନି।
କିଛି problems
ତ ସେ ତେଲୁଗୁ ଯଦି କହିବା, ସେ ସାଇଡର ଗୋଟେ କଣ ଗୀତ ଗାଇପାରିବେ?
ସିଓର, ମାନେ ପୁରା ବ୍ରହ୍ମପୁର ପୁରା ଜଗିକି ବସିଛନ୍ତି ଯେ ସଙ୍ଗୀତା ଯାଇଛି, କିଛି ନା କିଛି ତ ଗୋଟେ ତେଲୁଗୁ ହବ ହିଁ।
ହବ ହିଁ ହବ।
ଓକେ, ସିଓର, ତାହେଲେ ପ୍ଲିଜ କୋଉ ଗୀତ ଶୁଣେଇବେ ତେଲୁଗୁ?
ଟିକେ ଡାନ୍ସିଂ ନମ୍ବର।
ହଁ, ସିଓର।
ଶୁଣିଥିବେ କି ନାହିଁ, ବାବୁ ରାମ ବାବୁ।
ଓକେ।
ହଁ।
ନ ଶୁଣିଥିଲେ ବି ବର୍ତ୍ତମାନ ଶୁଣିଦେବୁ ନା।
ఓరోరి ఓ సామి, ఓరోరి నా సామి, దిల్లీని కెళ్ళేసి పోతివో, ఆ దిల్లీకి వెళ్ళి పోతివో. Hey, I wanna, I wanna, you wanna, you wanna, one more, one more, chum chum chumo, chum chum chumo. Oye Babu, oye Ram Babu, where are you रे? ए बाबू, ओ राम बाबू, बाबू, ए राम बाबू, बुर्रा मिसम किर्रू चिपुलुना बाबू, बाबू, ओ राम बाबू, बाबू, ए राम बाबू, धामिड़ी धिमड़ी दरबुले से गरीबू।